ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ପୋଲ ତଳକୁ ଖସିଲା ବସ୍, ଜଣେ ମୃତ ଓ 25 ଗୁରୁତର। ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିବା ମାଣିକେଶ୍ୱରୀ ନାମକ ଏକ ଘରୋଇ ବସ୍ ଭବାନୀପାଟଣା ନିକଟରେ 26 ନମ୍ବର ଜାତୀୟ ରାଜପଥର ଏକ ପୋଲ ତଳକୁ ଖସି ପଡ଼ିବା ଫଳରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀ, ପୁଲିସ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
କେତେ ଜଣ ଆହତ ହେଇଛନ୍ତି?
ଗୋଟେ ବସ୍ ଯେଉଁଟାକି ଅବିନାଶ, ସେଟା ଭୁବନେଶ୍ୱରରୁ ଆସୁଥିଲା ଭବାନୀପାଟଣା। ଆଜି ପ୍ରାୟ 5ଟାରୁ 5:30 ଭିତରେ ଆମର ଯେଉଁ ଲାଲପୁଲିଆ ଅଛି ଭବାନୀପାଟଣା ପୂର୍ବରୁ, ସେଠି ବସ୍ଟା ଆକ୍ସିଡେଣ୍ଟ ହେଇଛି, ପୋଲ ତଳକୁ ଖସିଯାଇଛି, ଯାହାଫଳରେ ସେଠି ଥିବା ପ୍ୟାସେଞ୍ଜର ଗୁଡ଼ା ପ୍ରାୟ 40ରୁ 50 ଜଣ ସିରିୟସ୍ ଇଞ୍ଜୁର୍ଡ ହେଇଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନେବା ସିଫ୍ଟ କରିବା ପାଇଁ ଯୋଜନା ଚାଲିଛି ଏବଂ କିଛି ପଳେଇଲେଣି, ଆଉ ଅଳ୍ପ ଅଛନ୍ତି, ଆମେ ତାକୁ ସିଫ୍ଟ କରୁଛୁ। ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି।
ମୃତାହତ କିଛି ଅଛି?
ବର୍ତ୍ତମାନ ସୁଦ୍ଧା ମୃତାହତର କିଛି ଖବର ନାହିଁ। ହସ୍ପିଟାଲ ଯାଇଛନ୍ତି, ହସ୍ପିଟାଲରେ କ'ଣ ଖବର ମୁଁ ପାଇନି। ବର୍ତ୍ତମାନ ମୁଁ ସ୍ପଟରେ ଅଛି।
ମିଳିଥିବା ସୂଚନା ଅନୁଯାୟୀ ମାଣିକେଶ୍ୱରୀ ବସ୍ଟି ଗତକାଲି ରାତିରେ ଭୁବନେଶ୍ୱର ଛାଡ଼ିଥିଲା। ଆଜି ଭୋର ଭୋର ଭବାନୀପାଟଣା ସହରଠାରୁ ମାତ୍ର 1 କିଲୋମିଟର ଦୂରରେ 26 ନମ୍ବର ଜାତୀୟ ରାଜପଥର ଲାଲପୁଲିଆ ନିକଟରେ ବସ୍ର ଡ୍ରାଇଭର ବସ୍ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବସ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା।
ଜଷ୍ଟ ଭବାନୀପାଟଣାରୁ 5 କିଲୋମିଟର ଦୂରରେ ଯେଉଁ ପୋଲଟି ଅଛି, ସେଇଟାକୁ ଆଉ ଗୋଟେ ବସ୍କୁ ସେ ବାଁ ପଟରୁ ଡାହାଣ ପଟକୁ ଓଭରଟେକ୍ କଲା। ଡାହାଣ ପଟରୁ ଯେତେବେଳେ ଓଭରଟେକ୍ କଲା, ଆସି ଏକଦମ ଖାଲରେ ପଡ଼ିଲା, 100 ଫୁଟ ତଳେ ଖାଲରେ ପଡ଼ିଲା।
ସେ ବସ୍ରେ ଆପଣ ଥିଲେ?
ସେ ବସ୍ରେ ମୁଁ ଥିଲି, ମୋ ଭଉଣୀ ମଧ୍ୟ ଥିଲା।
ଓ, ତ କୋଉ ପାଇଁ ହେଲା ଆକ୍ସିଡେଣ୍ଟ ଆପଣଙ୍କର, ମାନେ କଣ?
ଯଦି ଓଭରଟେକ୍ କରିବାରୁ ହେଲା, କିଛି ଓଭରଟେକ୍ର ଆବଶ୍ୟକତା ନଥିଲା। ପୋଲ ଉପରେ ସେ ଓଭରଟେକ୍ କରିଥିଲା, ଆଉ ଗୋଟେ ବସ୍କୁ ଓଭରଟେକ୍ କରିଦେଲା।
ଗାଡ଼ି କେତେ ସ୍ପିଡ୍ କ'ଣ ଥିଲା?
ଗାଡ଼ି ସ୍ପିଡ୍ ଥିଲା ନିହାତି ମିନିମମ୍ 60-70 ସ୍ପିଡ୍ ଥିଲା। ଲୋକ ବହୁତ ବହୁତ, କାହାର ମୁଣ୍ଡ ଫାଟିଛି, କାହାର ହାତ ଫାଟିଛି, କାହାର ଗୋଡ଼ ଫାଟିଛି, କାହାର ସିଭିୟର ସବୁ ଅଛନ୍ତି ସମସ୍ତେ, ପ୍ରାୟ ସମସ୍ତେ ସିଭିୟର ଅଛନ୍ତି।
ବସ୍ ତଳେ ଚାପି ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ଓ ଅନ୍ୟ 25 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।